କାରଣ ଗୋଟେ ପଟେ ଯେତେବେଳେ ପ୍ରଚାର ମୈଦାନରେ ପ୍ରଚାର ଜୋରସୋର ଚାଲିଛି, ଆଉ କିଛି ସମୟର ଅପେକ୍ଷା ଯେତେବେଳେ ରହୁଛି ପ୍ରଚାର ସରିବା ପାଇଁ, ଏପଟେ ପୋଲିଂ ପାର୍ଟି ପୁରା ପ୍ରସ୍ତୁତ ହେଲେଣି, ନିଜ ନିଜ ବୁଥ କେନ୍ଦ୍ରକୁ ମଧ୍ୟ ସେମାନେ ବାହାରିଲେଣି। ସର୍ବେଶ୍ୱର, କ'ଣ ଦେଖୁଛନ୍ତି ସେଥିପାଇଁ ପ୍ରସ୍ତୁତି?
ଦେଖନ୍ତୁ, କିଛି ବୁଥ ପୋଲିଂ ପାର୍ଟି ତ ବୁଥକୁ ପଳେଇ ଗଲେଣି। ଦେଖନ୍ତୁ, ଯେଉଁମାନେ ସବୁ ଆସୁଛନ୍ତି, ମାନେ ସେମାନେ ରିସିଭ୍ କରୁଛନ୍ତି ତାଙ୍କର ସବୁ ଇଭିଏମ୍, ଭିଭିପାଟ୍। ଆପଣ କହିପାରିବେ ଯେଉଁ ବୁଥ ଭିତରେ ଯେଉଁ ମାନେ ଲଣ୍ଠନ ତ ନାହିଁ, ବର୍ତ୍ତମାନ ଲ୍ୟାମ୍ପ ହେଇଯାଇଛି। ସବୁ ସରଞ୍ଜାମ ନେଇସାରିବା ପରେ ତାଙ୍କ ଟଙ୍କା ମଧ୍ୟ ନେଉଛନ୍ତି। ପୂର୍ବରୁ ଯେତିକି ତାଙ୍କୁ ଟଙ୍କା ମିଳୁଥିଲା, ଏଥର ଅଧିକ ଟଙ୍କା ମିଳୁଛି। ତାଙ୍କର ଯେଉଁ ଖାଇବା ପାଇଁ ଯେଉଁ 100 ଟଙ୍କା ଥିଲା, ଆଉ 300 ଟଙ୍କା ହେଇଯାଇଛି। ମାନେ ମୋଟ ଉପରେ କହିପାରିବା, ଯେଉଁ ଆଗରୁ ଗୋଟେ ବୁଥ ପାଇଁ ଯେତିକି ଟଙ୍କା ମିଳୁଥିଲା, ଏଥର 1150 ଟଙ୍କା ଅଧିକ ମିଳୁଛି। ଦେଖିପାରୁଥିବେ, ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ, ସମସ୍ତେ କେମିତି ଭଳିଆ ପ୍ରସ୍ତୁତ ହେଉଛନ୍ତି। ମାନେ ତାଙ୍କର ଲିଷ୍ଟ ଅନୁସାରେ ସେମାନେ ସବୁ ସରଞ୍ଜାମ ପାଇଲେ କି ନାହିଁ, ଆଉ ତାଙ୍କର ଇଭିଏମ୍ ଯେଉଁମାନଙ୍କ ସବୁ କନେକ୍ସନ କେମିତି କରିବେ, ଯେ ପ୍ରଥମ କରି ଡ୍ୟୁଟିକି ଆସିଛନ୍ତି, ଭିଭିପାଟ୍ ସହିତ ଇଭିଏମ୍ର କେମିତି କନେକ୍ସନ କରିବେ, ସେଥିପାଇଁ ମଧ୍ୟ ଟ୍ରେନିଂ ମଧ୍ୟ ସେଠି ଦିଆଯାଉଛି। ଇଞ୍ଜିନିୟର୍ସ ମାନେ ଅଛନ୍ତି। ଆମେ 252ଟି ବୁଥ୍ ମଧ୍ୟରୁ 209ଟି ବୁଥକୁ ଆଜି ମାନେ ପୋଲିଂ ପାର୍ଟି ଯାଉଛନ୍ତି। 43ଟି ଆସନ୍ତାକାଲି ଯିବେ। 43ଟି ମଧ୍ୟରୁ 5ଟି ମଧ୍ୟ ପିଙ୍କ ବୁଥ୍ ରହିଛି। ଆମ କଲେକ୍ଟର, ଭଦ୍ରକ କଲେକ୍ଟର, ଭଦ୍ରକ ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ଯେଉଁ 106ଟି, 252ରୁ 106ଟି ସେନ୍ସିଟିଭ୍ ବୁଥ୍ ଅଛି, ସେ 106ଟି ସେନ୍ସିଟିଭ୍ ବୁଥରୁ 50ଟି ଅଛି ଭେରି ଭେରି ସେନ୍ସିଟିଭ୍ ଅଛି, ଯେଉଁ ଜାଗାରେ କି ସବୁ ସିଆର୍ପିଏଫ୍ର ଯବାନ ମାନେ ରହିବେ। ଆଉ ଏଥର ମାନେ ଯେଉଁ ନୂଆ କରି ମାନେ ଯେଉଁମାନଙ୍କର ଦୃଷ୍ଟିହୀନ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ରେଲି ବ୍ୟାଲେଟ୍ ପ୍ରସ୍ତୁତ କରାଯାଇଛି, ମାନେ ସେ ଇଭିଏମ୍ରେ ସେମାନେ ପ୍ରେସ୍ କରିବେ, କିନ୍ତୁ ସେମାନେ ମାନେ ତାଙ୍କ ପାଇଁ ମାନେ ସ୍ପର୍ଶ କରିବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଗୋଟେ ବ୍ୟାଲେଟ୍ ଦିଆଯାଇଛି। ଆମେ କହିପାରିବା ଧାମନଗର ଉପନିର୍ବାଚନରେ 5 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି, ଆଉ ନୋଟା ମିଶିକି 6ଟି ସିରିଏଲ ରହିଛି। ପ୍ରଥମ ସିରିଏଲରେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ଅବନ୍ତୀ ଦାସ ରହିଛନ୍ତି, ଦ୍ୱିତୀୟ ସିରିଏଲରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ରହିଛନ୍ତି, ତୃତୀୟ ସିରିଏଲରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଆଉ 5 ନମ୍ବରରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅଛନ୍ତି, ଆଉ 6 ନମ୍ବରରେ ନୋଟା ରହିଛି। ଆମେ ଜଣେ ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ସବୁ ଚେକ୍ କରିସାରିଲେଣି, କ'ଣ କ'ଣ ପାଇଛନ୍ତି? ଆଉ ଆଗରୁ ଆମେ ମଡୁଲ 2 ଇଭିଏମ୍ ନେଇଥିଲେ, ଏଥର ମଡୁଲ 3 ମେସିନ୍ ପାଇଛନ୍ତି, ତାର ଫରକ କ'ଣ ପାଉଛନ୍ତି?
ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ ହେଇଛି। ଆମର ଏଠିକାର ଯିଏ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେ ସୁନ୍ଦର ଭାବରେ ସବୁ ପ୍ରକାର ଆକୋମୋଡେସନ୍ କରିଛନ୍ତି ଏବଂ ଯାହା ଯାହା ମେଟେରିଆଲ ଆମେ ପାଇବା କଥା ସବୁ ସଠିକ୍ ସମୟରେ ଠିକ୍ ଟାଇମ୍ରେ ପାଇଛୁ। ଆଉ ଅଳ୍ପ ସମୟ ପରେ ଆମେ ଏଠୁ ରିଲିଜ୍ ହେବୁ। ଆଉ ତାପରେ ଆମର ଯେଉଁ ମେସିନ୍ ସବୁ ମିଳିଛି, ଭିଭିପ୍ୟାଟ୍ ଏବଂ ତାପରେ ବିୟୁ ସିୟୁ, ସେ ସବୁ ମଧ୍ୟ ଆମେ ଟେଷ୍ଟିଂ କରୁଛୁ। ନମ୍ବର ସିରିଏଲ୍ ଅନୁସାରେ ସବୁ ଠିକ୍ଠାକ୍ ଅଛି, ସବୁ ଓକେ ଅଛି। ଆଉ ପୋଲିସ ପର୍ସନ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି। ଆମେ ଯେତେବେଳେ ଗାଡ଼ିକି ଯିବୁ, ସେତେବେଳେ ଭେହିକିଲ୍ ନମ୍ବର ଆଲର୍ଟ ହେଇଯାଇଛି, ପୋଲିସ ବି ଆଲର୍ଟ ହେଇଛନ୍ତି, କିନ୍ତୁ ସେ ଜଏନ୍ କରିନାହାନ୍ତି, ଆସି ପହଞ୍ଚିଯିବେ।
ଆପଣ ମଡୁଲ 2 ମେସିନରେ 4ଟା ପାଉଥିଲେ, ମଡୁଲ 3ରେ ଆଉ ଟିକେ ଅପଡେଟ୍ ହେଇଯାଇ 3ଟା ନେଇକି ଯାଉଛନ୍ତି।
ହଁ ଆଜ୍ଞା।
ବହୁତ ସୁବିଧା ଅଛି।
ହଁ, ସୁବିଧା ଅଛି ନିଶ୍ଚିତ ଭାବେ।
ଆଗରୁ ଭଦ୍ରକ ଜିଲ୍ଲାରେ ମଡୁଲ 2 M2ର ମାନେ ଇଭିଏମ୍ ୟୁଜ୍ କରାଯାଉଥିଲା, ଯୋଉଟା 4ଟା ମେସିନ୍ ସେମାନେ ନେବାକୁ ପଡୁଥିଲା, କିନ୍ତୁ ଏଟା M3 update version use କରାଯାଉଛି, ଯେତେବେଳେ 3ଟି ନେଉଛନ୍ତି। ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ବହୁତ ଭଲ ଅଛି। ଆଉ ଆମେ କହିପାରିବା ଯେଉଁ ଧାମନଗର ଯେଉଁ ବାଇ ଇଲେକ୍ସନ ହେଉଛି, ଏ ବାଇ ଇଲେକ୍ସନ ପାଇଁ ମାନେ ଯେଉଁ ବ୍ୟାପକ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ନିଜେ ଏସ୍ପି ମଧ୍ୟ ତଦାରଖ କରୁଛନ୍ତି, ନିଜେ ଏସ୍ପି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେଉଁ ସେନ୍ସିଟିଭ୍ ବୁଥକୁ ଛାଡ଼ିଲା ପରେ ଯେଉଁ ନର୍ମାଲ ବୁଥ, ସେଠି ଜଣେ ଲେଖା ପୋଲିସ କନଷ୍ଟେବଳ ଯାଉଛନ୍ତି। ଆଉ ସେନ୍ସିଟିଭ୍ ବୁଥ ପାଖରେ ତ ମାନେ ସିଆର୍ପିଏଫ୍ର ଗୋଟେ ଗୋଟେ ଟିମ୍ ରହୁଛନ୍ତି, ଆଉ ଯେଉଁଟା ଭେରି ଭେରି ସେନ୍ସିଟିଭ୍ ତା ପାଇଁ ସ୍ୱତନ୍ତ୍ର ନଜର ମଧ୍ୟ ରଖାଯାଉଛି, ମୋବାଇଲ ପାର୍ଟି ମଧ୍ୟ ରହୁଛନ୍ତି। ଆଉ ଇଭିଏମ୍ର ଏକ୍ସଟ୍ରା ଇଭିଏମ୍, ରିଜର୍ଭ ଇଭିଏମ୍ କଥା ଯଦି ଆମେ କହିବା, ମାନେ ଇଲେକ୍ସନ କମିଶନଙ୍କ ନିୟମ ଅନୁସାରେ 200% ଇଭିଏମ୍ ରିଜର୍ଭ ରହିବା କଥା, କିନ୍ତୁ ଏଠି ଭଦ୍ରକରେ ମଧ୍ୟ 400ରୁ ଅଧିକ, 252ଟି ବୁଥ, କିନ୍ତୁ 400ରୁ ଅଧିକ ରିଜର୍ଭ ଇଭିଏମ୍ ରହିଛି। ଯଦି କୌଣସି ଜାଗାରେ କିଛି ଇଭିଏମ୍ ଅଚଳ ହେଇଯାଏ, ସେଥିପାଇଁ ତୁରନ୍ତ ସେଠି ଯାଇକି କିଭଳି ଇଭିଏମ୍ ପହଞ୍ଚି ପାରିବ। ଆଉ ଗୋଟେ କଥା, ଏଥର ମାନେ ମତଦାନ କେନ୍ଦ୍ରରେ ଭୋଟର ମାନେ ଦେଖିପାରିବେ, ଯେତେବେଳେ ଇଭିଏମ୍ରେ ପ୍ରେସ୍ କରିବେ କାହାକୁ ସେମାନେ ଭୋଟ ଦେଉଛନ୍ତି, ସେଇ ସମୟରେ ଭିଭିପାଟ୍ରେ ସେଇ ବ୍ୟାଲେଟଟା ବାହାରୁଛି କି ନାହିଁ, ସେ ଯାହାକୁ ଭୋଟ ଦେଲେ ସେଇ ମାନେ ତାଙ୍କ ପ୍ରାର୍ଥୀ ପାଉଛନ୍ତି କି ନାହିଁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଧାସଳଖ ସେମାନେ ଦେଖିପାରିବେ ଯାହାକୁ ମାନେ ଭୋଟ ଦେଉଛନ୍ତି କାଗଜରେ ସେଟା ବାହାରୁଛି କି ନାହିଁ। 252ଟି ବୁଥ ମଧ୍ୟରୁ 5ଟିରେ ଭିଭିପାଟ୍ର କାଉଣ୍ଟିଂ ମଧ୍ୟ କରାଯିବ, ଯେତିକି ମାନେ ଭୋଟ ଦିଆଯାଇଛି ସେତିକି ଭୋଟ ମାନେ ପାଉଛନ୍ତି କି ନାହିଁ। ଆଉ ଗୋଟେ କଥା ଆମେ କହିପାରିବା, ମାନେ 3 ତାରିଖ ଦିନ ସକାଳ 7ଟାରୁ ଆରମ୍ଭ ହେବ ମତଦାନ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ। କିନ୍ତୁ ମକ୍ ପୋଲିଂ କଥା ଯଦି କହିବା, 5ଟା 30ରେ ମକ୍ ପୋଲିଂ ହେବ। ମକ୍ ପୋଲିଂରେ 50ଟି ଭୋଟ ଦିଆଯିବ, ମାନେ 5:30 ବେଳେ ସେଇ ଯେଉଁ ମାନେ ଇଭିଏମ୍ରେ ଭୋଟିଂ ହେବ, ସେ ଇଭିଏମ୍କୁ ଖୋଲାଯିବ, 50ଟି ଭୋଟିଂ କରାଯିବ, ବିଭିନ୍ନ ଭିନ୍ନ ପ୍ରାର୍ଥୀଙ୍କୁ ଦିଆଯିବ, ତା ସହିତ ନୋଟାକୁ ମଧ୍ୟ ଦିଆଯିବ। ଯାହାକୁ ଯେତିକି ଦେଲେ ସେମାନେ ସେତିକି ଭୋଟ ପାଇଛନ୍ତି କି ନାହିଁ ତାକୁ ଚେକ୍ କରାଯିବ। ଭିଭିପାଟ୍ରୁ ମଧ୍ୟ ତାଙ୍କ କାଗଜ କାଢ଼ିକି ସେମାନେ ମଧ୍ୟ ଭେରିଫାଏ କରିବେ। ତାପରେ ମାନେ ମକ୍ ପୋଲିଂ ଓକେ ହେଲା ପରେ 7ଟା ବେଳେ ପୋଲିଂ ଆରମ୍ଭ ହେବ। ସେହି ସମୟରେ ମକ୍ ପୋଲିଂ ସମୟରେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କର ଏଜେଣ୍ଟ କୁହନ୍ତୁ, ସ୍ୱାଧୀନ ପ୍ରାର୍ଥୀଙ୍କ ଏଜେଣ୍ଟ କୁହନ୍ତୁ, ସେମାନଙ୍କ ଉପସ୍ଥିତିରେ ମକ୍ ପୋଲିଂ ହେବ। ଯଦି ସେ ଠିକଣା ସମୟରେ ମାନେ ଏଜେଣ୍ଟ ମାନେ ପହଞ୍ଚି ନ ପହଞ୍ଚନ୍ତି, ତେଣୁ ସେମାନେ ପୋଲିଂ ପାର୍ଟି ନିଜେ ମଧ୍ୟ ମକ୍ ପୋଲିଂ କରିକି ମକ୍ ପୋଲିଂ ଫର୍ମକୁ ଫିଲ୍ଅପ୍ କରି ଓକେ କରିବା ପରେ।
ନିହାତି ଭାବରେ ସର୍ବେଶ୍ୱର, ସୁରୁଖୁରୁରେ କିଭଳି ମତଦାନ କରାଯିବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହେବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଥିଲେ। ପୋଲିଂ ପାର୍ଟି କିଭଳି ନିଜ ନିଜ ବୁଥ୍ କେନ୍ଦ୍ରକୁ ବର୍ତ୍ତମାନ ବାହାରୁଛନ୍ତି, ତାର ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଥିଲେ।